ହାଇ ଫ୍ରେଣ୍ଡସ୍, welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ ଆପଣମାନଙ୍କୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସିଭିଲ୍ ପ୍ରୋସିଜର କେମିତି ଫଲୋ କରାଯାଏ, ଯାହାଫଳରେ ଆପଣଙ୍କର ଯେଉଁ ସିଭିଲ୍ ରିଲେଟେଡ଼୍ ଯେକୌଣସି ଡିସ୍ପ୍ୟୁଟ୍ସ ଥାଏ, ସେଗୁଡ଼ାକ କେମିତି ସର୍ଟ ଆଉଟ୍ କୋର୍ଟରେ ହୁଏ ଏବଂ ତା'ର ପ୍ରୋସିଜର ଗୁଡ଼ାକ କ'ଣ କ'ଣ, ବୁଝିହେଲା? ସାଧାରଣତଃ ଜମିବାଡ଼ିକୁ କେନ୍ଦ୍ର କରି ପାର୍ଟିସନ୍ ଫର୍ ସୁଟ୍ ହେଇ ଲାଗିଥାଏ, ଡିକ୍ଲାରେସନ୍ ପାଇଁ ଥାଏ। ଏସବୁ ମାମଲାକୁ କେମିତି କୋର୍ଟରେ ପ୍ରଡ୍ୟୁସ୍ କରାଯାଏ ଏବଂ କୋର୍ଟ ତାକୁ କେମିତି ଡିସିସନ୍ ଶୁଣାଏ ଏବଂ ଡିସିସନ୍ ଶୁଣାଇବା ପୂର୍ବରୁ ଯେଉଁଟା ଜଜମେଣ୍ଟ ପ୍ରୋନାଉନ୍ସ କରେ, ତା ପୂର୍ବରୁ କ'ଣ ସବୁ ପ୍ରୋସିଜର ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ ଆପଣଙ୍କୁ କହିବି, ବୁଝିହେଲା? ଯାହାଫଳରେ ଆପଣ କୌଣସି ଯଦି ଜ୍ଞାନ ଟିକେ ଆପଣଙ୍କର ଥିବ, ସିଭିଲ୍ ରିଲେଟେଡ଼୍ ଜିନିଷ ଉପରେ ଯଦି ଜ୍ଞାନ ଟିକେ ଥାଏ, ତାହେଲେ ଆପଣ କେସ୍ରେ ହାରିବେ ନାହିଁ କିମ୍ବା ଆପଣ ଜାଣିପାରିବେ ଏ କେସ୍ରେ ମୁଁ ଜିତିବି କି ନାହିଁ, ଏମିତି ବି ଜାଣିପାରିବେ ମୋତେ ଓକିଲ ଠକୁଛି କି ନାହିଁ। ଏସବୁ ଜିନିଷ ଉପରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। ତେଣୁ ଆସନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ସାଧାରଣତଃ ସିଭିଲ୍ ପ୍ରୋସିଡ଼ିଂ ଏଇଟା ହେଉଛି କ'ଣ? ଏଇଟା ହେଉଛି ସିଭିଲ୍ ମ୍ୟାଟରକୁ ନେଇକି କ'ଣ ହୁଏ ନା କୋର୍ଟରେ କେସ୍ ଫାଇଲ୍ କରାଯାଏ, ଯେଉଁଥିପାଇଁ ଏଥିରେ ଦୁଇ ଜଣ, ଗୋଟେ ହେଉଛି ବାଦୀ ଆଉ ଜଣେ ପ୍ରତିବାଦୀ ଥାଆନ୍ତି। ବାଦୀ ପ୍ରତିବାଦୀ, ଆମ ଲ ରିଲେଟେଡ୍ ଟର୍ମରେ ଆମେ ବାଦୀକୁ ପ୍ଲେଣ୍ଟିଭ୍ ବୋଲି କହୁ ଏବଂ ପ୍ରତିବାଦୀକୁ ଡିଫେଣ୍ଡାଣ୍ଟ ବୋଲି କହୁ, ବୁଝିହେଲା? ତେଣୁ ଯେତେବେଳେ ଆମେ କୋର୍ଟକୁ ଆସୁ, ହଠାତ୍ ତ ଆମେ କୋର୍ଟକୁ ଯାଇ ପହଞ୍ଚିକି କୋର୍ଟ ଜଜ୍ଙ୍କ ଆଗରେ ଏସବୁ ଜିନିଷ କହିପାରିବା ନାହିଁ। ସେଥିପାଇଁ ଆମେ ଗୋଟେ ଆପଏଣ୍ଟମେଣ୍ଟ କରିଥାଉ ଆମ ତରଫରୁ, କ'ଣ ନା ଓକିଲକୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ, ଆଡ଼ଭୋକେଟ୍। ସେଥିପାଇଁ CPC order 3 rule 4 କହିଲା କ'ଣ ନା ତା ଦେହରେ ଆଡ଼ଭୋକେଟ୍ ଆପଏଣ୍ଟମେଣ୍ଟର ପ୍ରୋଭିଜନ୍ ଅଛି, ବୁଝିପାରୁଥିଲେ? ତା ଦେହରେ କ'ଣ ଅଛି ନା ଆଡ଼ଭୋକେଟ୍ ଆପଏଣ୍ଟମେଣ୍ଟ ହେବାର ପ୍ରୋଭିଜନ୍ ଅଛି। ତେଣୁ ଅର୍ଡ଼ର 3 ରୁଲ୍ 4 କହିଛି ଆପଏଣ୍ଟମେଣ୍ଟ ଅଫ୍ ପ୍ଲିଡର, ବା ସେଇଠି ଆପଣ ଯେଉଁଟା ଦେଖୁଥିବେ ଭି ନାମା ଯେଉଁଟା ନିଅନ୍ତି, ଭୋକିଲାତି ନାମା, ଯେଉଁଟା ପାୱାର ଅଫ୍ ଆଟର୍ନି, ସେଠି ଓକିଲର ପାୱାର ଆସିବ। କାହିଁକି ନା ଯଦି ଓକିଲକୁ ପାୱାର ନ ଦେଇଥିବା, ତାହେଲେ ଓକିଲ ସୁଓମୋଟୋ ସିଏ କେସ୍ ଆପଣଙ୍କର ପ୍ରୋସିଡ୍ କରିପାରିବ ନାହିଁ କୋର୍ଟରେ, ବୁଝିଗଲା? ଫାର୍ଷ୍ଟ ଜିନିଷ ହେଉଛି ଅର୍ଡ଼ର 3 ରୁଲ୍ 4 କ'ଣ ହେଲା ନା ଆପଏଣ୍ଟମେଣ୍ଟ ଅଫ୍ ପ୍ଲିଡର। ଭି ନାମାରେ ଦେଖିଦେବେ, ଓକିଲାତି ନାମାରେ ଆପଣଙ୍କର ନାଁ, ଗାଁ, ଠିକଣା, ବୁଝିପାରୁଛୁ, ଦେଉଛନ୍ତି। ତାପରେ ତଳେ ରହୁଛି କ'ଣ ନା ଓକିଲର ନାଁ ରହୁଛି, ବୁଝିଗଲା? ତାର ଏନରୋଲମେଣ୍ଟ ରହୁଛି। ତାପରେ ଆପଣ ସାଇନ୍ ମାରୁଛନ୍ତି, ସେ ଓକିଲ ବି ସାଇନ୍ ମାରୁଛି। ଆକୁ କୁହନ୍ତି ଗୋଟେ ଭୋକିଲାତ ନାମାର ଗୋଟେ ଫର୍ମ, ବୁଝିଗଲା? ତାପରେ ଆପଣ କ'ଣ କରିବେ ନା ଯେକୌଣସି କେସ୍ କରୁନଥାନ୍ତୁ ନା କାହିଁକି, ଆପଣ ପାର୍ଟିସନ୍ ଫର୍ ସୁଟ୍ ହଉ ବା ଡିକ୍ଲାରେସନ୍ ଫର୍ ସୁଟ୍ ହଉ ବା ଯାହା ବି ହଉନା କାହିଁକି ଆପଣଙ୍କର, ବୁଝିପାରିଲେ? ତା ଦେହରେ ଆପଣ ବା ମନି ସୁଟ୍ ହଉ, ଯେକୌଣସି ସିଭିଲ୍ ରିଲେଟେଡ଼୍ ଯଦି ଆପଣଙ୍କର କିଛି ଡିସ୍ପ୍ୟୁଟ୍ସ ଆରାଇଜ୍ ହେଉଛି, ଆପଣ ଓକିଲକୁ ପାୱାର ଦେଲା ପରେ ଓକିଲ କ'ଣ କରିବ ନା ଅର୍ଡ଼ର 7 ରୁଲ୍ 1କୁ ଆଗେ ଫଲୋ କରିବ, ଯେଉଁଟା କହନ୍ତି ପ୍ଲେଣ୍ଟ, ବୁଝିଗଲା? ମୁଁ ପୁରା ପ୍ରୋସିଜର ଅନୁସାରେ ଆପଣଙ୍କୁ କହିବି, ଯାହାଫଳରେ ଆପଣ କେବେ ବୋରିଂ ଫିଲ୍ କରିବେ ନାହିଁ ଏବଂ ବୁଝିପାରିବେ କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ତାର ସବୁ ନିୟମ ରହୁଛି ଏବଂ ଯାହାଫଳରେ ଓକିଲ ଆର୍ଗୁମେଣ୍ଟ କରୁଛି ଏବଂ ଜଜ୍ ଜଜମେଣ୍ଟ ପ୍ରୋନାଉନ୍ସ କରୁଛି ଲାଷ୍ଟରେ, ବୁଝିଗଲା? ତେଣୁ ପ୍ଲେଣ୍ଟରେ କ'ଣ ହେଉଛି ନା ପର୍ଟିକୁଲାର୍ସ ଟୁ ବି କଣ୍ଟେଣ୍ଟ, ସେ ପର୍ଟିକୁଲାର୍ସ ଗୁଡ଼ିକ ସବୁ ରହିବ। ଆପଣଙ୍କର କ'ଣ ହେବ ନା ପ୍ଲେଣ୍ଟରେ ସବୁ ପାର୍ଟିକୁଲାର୍ସ ଗୁଡ଼ିକ ଅର୍ଡ଼ର 7 ରୁଲ୍ 1 କହିଲା, ତା ଦେହରେ ସବୁ କଣ୍ଟେଣ୍ଟ କରିବ, ବୁଝିପାରିଲେ? ଯେମିତି ଆପଣଙ୍କର ତା ଦେହରେ ନେମ୍ ଅଫ୍ the court ରହିବ, ବୁଝିପାରିଲେ? ତାପରେ ନେମ୍ ଅଫ୍ the ପ୍ଲେଣ୍ଟିଭ୍ର ନା, ନେମ୍ ଆଣ୍ଡ କ'ଣ ହେଉଛି ପାର୍ଟିକୁଲାର୍ସ ଅଫ୍ the ପ୍ଲେଣ୍ଟିଭ୍, ପ୍ଲେଣ୍ଟିଭ୍ ଯିଏ କେସ୍ ଫାଇଲ୍ କଲା ତାକୁ ବାଦୀ କହିବା। ତେଣୁ ତାହାର ମଧ୍ୟ ସବୁ ଜିନିଷ ଗୁଡ଼ିକ ରହିବ, ବୁଝିହେଲା? ତାପରେ ଆପଣଙ୍କର କ'ଣ ରହିଲା ନା ଡେସ୍କ୍ରିପସନ୍, ନେମ୍ ଆଣ୍ଡ ଡେସ୍କ୍ରିପସନ୍, ଯେଉଁଟା ଆପଣ ସବଜେକ୍ଟ ମ୍ୟାଟର ବି ତା ଦେହରେ ପୁରେଇବେ। ଆଉ ଡିପେଣ୍ଡାଣ୍ଟ ଯିଏ ଅଛନ୍ତି ତାର ବି ପାର୍ଟିକୁଲାର୍ସ ଦେବେ, ବୁଝିପାରୁଛନ୍ତି? ଆଉ ପ୍ଲେଣ୍ଟିଭ୍ ଆଉ ଡିପେଣ୍ଡାଣ୍ଟ ମାନଙ୍କ ଯଦି ମାଇନର ହେଇଥିବ, ସେ ତାର ବି ଦେଖେଇବେ। ହଁ, ଏଇସବୁ କଜ୍ ଅଫ୍ ଆକ୍ସନ୍ ଆପଣ ଦେଖେଇବେ। ହଁ, ଯେଉଁଟା ଆପଣଙ୍କର ସବଜେକ୍ଟ ମ୍ୟାଟର କ'ଣ କ'ଣ ରହୁଛି, ତାର ପିକୁନାରୀ କେଉଁଠି କେଉଁଠି କେଉଁ କୋର୍ଟରେ ଆପଣ ଫାଇଲ୍ କରିବେ, ପିକୁଲାର ଲିମିଟ୍ ଯେଉଁଟା ରହୁଛି ସେଗୁଡ଼ା ଇଏ କରିବେ। ତାପରେ କୋର୍ଟର କ'ଣ ହେଉଛି ନା ଜୁରିଡିକ୍ସନ୍ ଅଛି କି ନାହିଁ, ସେଗୁଡ଼ା ସବୁ ଦେଖେଇବେ। ଏବଂ ତାପରେ ଆପଣ କୋର୍ଟ ଫି ମଧ୍ୟ ତା ଦେହରେ କେତେ ଦେବେ ଲାଗିବ, ବା ଯେଉଁଠି ସ୍ତ୍ରୀ ଲୋକମାନଙ୍କ କେସ୍ରେ କୋର୍ଟ ଫି ଲାଗିନଥାଏ ବା SC ST ଯେଉଁମାନେ ଥାଆନ୍ତି, ଯଦି ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତାହେଲେ କୋର୍ଟ ଫି ଲାଗିବ ନାହିଁ। ଏମିତି ଆପଣଙ୍କର ଓକିଲ, ବୁଝିପାରୁଛି, ଯାହାକୁ ଏନଗେଜ୍ କରିଥିବେ ଅର୍ଡ଼ର 3 ରୁଲ୍ 4 ଅନୁସାରେ, ସିଏ ଆପଣଙ୍କୁ କ'ଣ କରିବ ନା ତାର ପ୍ଲେଣ୍ଟରେ ଏଇସବୁ ପାର୍ଟିକୁଲାର୍ସ, ହଁ, ଟୁ ବି କଣ୍ଟେଣ୍ଟ କ'ଣ କ'ଣ ପାର୍ଟିକୁଲାର୍ସ ଅଛି, order 1, sorry, order 7 rule 1ରେ ସବୁ ରଖିବ। ତାପରେ କ'ଣ କରିବ ନା ଓକିଲ ସେ ସେକ୍ସନ୍ 26 ଆଉ ଅର୍ଡ଼ର 4 ଅନୁସାରେ ସେ କ'ଣ କରିବ ନା ଇନଷ୍ଟିଟ୍ୟୁସନ୍ ଅଫ୍ the shoot, ସୁଟ୍କୁ institution କରିବ। ପାର୍ଟିକୁଲାର୍ସ ଆଇଲା, ତାପରେ ସୁଟ୍କୁ ଇନଷ୍ଟିଟ୍ୟୁସନ୍ କଲା, ଇନଷ୍ଟିଟ୍ୟୁସନ୍ ଅଫ୍ the suit. ତାମାନେ ଏଠି କହିଲା କ'ଣ ନା ଏଠି କହିଲା every suit shall be instituted by କ'ଣ ହେଉଛି ପ୍ରେଜେଣ୍ଟେସନ୍ ଅଫ୍ ପ୍ଲେଣ୍ଟ। ସବୁ ସୁଟ୍ ଗୁଡ଼ାକ ଇନଷ୍ଟିଟ୍ୟୁସନ୍ ହୁଏ କେମିତି ନା ପ୍ଲେଣ୍ଟ ପ୍ରେଜେଣ୍ଟେସନ୍ କରିବା ଦ୍ୱାରା। ପ୍ଲେଣ୍ଟ ଆପଣଙ୍କର order 1, sorry, order 7 rule 1ରେ କହିଥିଲା। ତାକୁ ଯେତେବେଳେ ପ୍ରେଜେଣ୍ଟେସନ୍ କରିବ 26ରେ, ସେକ୍ସନ୍ 26 ଆଉ ଅର୍ଡ଼ର 4, ହଁ, ଅନୁସାରେ ସେଟା କ'ଣ କରିବ ନା ଏଭ୍ରି ସୁଟ୍, ହଁ, shall be instituted by the presentation of the plaint or in such manner as may be prescribed। ନହେଲେ ଆଉ କିଛି ମ୍ୟାନର ଥିବ ଯେଉଁଟା ଦର୍ଶାଯାଇଥିବ। ଏବଂ ତାପରେ, ହଁ, ସେଇଥିରେ ବି ଆପଣଙ୍କର section 26 sub rule, sorry, sub section 2 କହିଲା କ'ଣ ନା ଏଭ୍ରି ପ୍ଲେଣ୍ଟ, ସବୁ ପ୍ଲେଣ୍ଟ ଗୁଡ଼ିକ କ'ଣ ହେଉଛି shall be proved by an affidavit। Every ପ୍ଲେଣ୍ଟସର ଯେଉଁ ଫ୍ୟାକ୍ଟସ୍ ଗୁଡ଼ିକ ଥିବ, ଏଭ୍ରି ପ୍ଲେଣ୍ଟ, ବୁଝିପାରୁଛ, and its fact shall be proved by the affidavit। ଶପଥ ପାଠ ଯେଉଁଟା ଆଫିଡେଭିଟ୍ ଦ୍ୱାରା ସେଗୁଡ଼ା ସବୁ ପ୍ରୁଭ୍ ହେଇଥିବା ଦରକାର, ବୁଝିପାରୁଛନ୍ତି? ତାପରେ ସେ ଇନଷ୍ଟିଟ୍ୟୁସନ୍ କରିବାକୁ ଆସିବ, ବୁଝିପାରିଲେ? ସେକ୍ସନ୍ 26 ଅର୍ଡ଼ର, ସେ ଅର୍ଡ଼ର ହେଉଛି 4 ଆଉ ରୁଲ୍ 1 2କୁ ବେସ୍ କରିକି ସେ କ'ଣ କରିବ ନା ଇନଷ୍ଟିଟ୍ୟୁସନ୍ କରିବାକୁ ଆସିବ, ବୁଝିପାରୁଛନ୍ତି? ସେମିତି ସେଇଭଳିଆ ଭାବରେ ଆପଣଙ୍କ ଅର୍ଡ଼ର 4 ରୁଲ୍ 1 ବି କହିଲା suit to be commenced by the plaint। ତେଣୁ ପ୍ଲେଣ୍ଟ ଦ୍ୱାରା ସୁଟ୍ଟା କ'ଣ ହେବ? କମେନ୍ସ ହେବ। କମେନ୍ସ ମାନେ ଆରମ୍ଭ ହେବ। And every suit shall be instituted by the presentation of a plaint in duplicate to the court or such officer as it appoints in this behalf। ଅଫିସରକୁ ସେଇ ପ୍ଲେଣ୍ଟ ନେଇକି ଦେବ, ବୁଝିପାରୁଛନ୍ତି? ଯାହା କୋର୍ଟ ତରଫରୁ ତାକୁ ଆପଏଣ୍ଟମେଣ୍ଟ କରାହେଇଛି, ଯାହାକୁ କୋର୍ଟ ତରଫରୁ ଆପଏଣ୍ଟମେଣ୍ଟ କରାହେଇଛି, ବୁଝିପାରୁଛ? ଏବଂ ସିଏ କ'ଣ କରିବ? ହଁ, ବୁଝିପା ଆପଏଣ୍ଟମେଣ୍ଟ ତା ପୂର୍ବରୁ କ'ଣ ହେଇଥିବ ନା ଯେଉଁ ଆପଣ ଯେଉଁ ସୁଟ୍ ଇନଷ୍ଟିଟ୍ୟୁଟ୍ କରିବେ, ଯେଉଁ ଆପଣଙ୍କର ସେକ୍ସନ୍ 26 ଆଉ ଅର୍ଡ଼ର 4, ହଁ, ଆଉ ରୁଲ୍ 1, 2, 3କୁ ସବୁ କମ୍ପ୍ଲାଏ କରୁଥିବା ଦରକାର। ତେଣୁ ଅର୍ଡ଼ର 4ର ରୁଲ୍ 2 କହୁଛି ସେଇଟା ଆପଣଙ୍କୁ କ'ଣ ହେଉଛି ନା ପ୍ଲେଣ୍ଟ ଆଉ ପ୍ଲିଡ଼ିଂ ବା ପ୍ଲିଡ଼ିଂ ଆଉ ପ୍ଲେଣ୍ଟକୁ କମ୍ପ୍ଲାଏ କରୁଥିବା ଦରକାର, ବୁଝିପାରୁଛ? ଯଦି କମ୍ପ୍ଲାଏ ନ କଲା, ଯଦି କମ୍ପ୍ଲାଏ ନ କରୁଥିବ, 3ରେ କହିଲା, ବୁଝିପାରୁଛନ୍ତି? ରୁଲ୍ 3ରେ କହିଲା ଯଦି କମ୍ପ୍ଲାଏ ନ କରୁଥିବ ତାହେଲେ it will be deemed as not sufficient one for filing the suit, ବୁଝିପାରୁଛନ୍ତି? ସେକ୍ସନ୍ 26 ଆଉ ସବ୍ ସେକ୍ସନ୍ 2ର, 26 ସବ୍ ସେକ୍ସନ୍ 2ରେ ମଧ୍ୟ ସେଇ କଥା ଏଠି କହିଛି। କ'ଣ ନା every plaint, the facts shall be proved by an affidavit। Affidavit ଦ୍ୱାରା ସେସବୁ ପ୍ରୁଭ୍ ହେଇଥିବ। ଏଠି ସେଇ କଥା କହିଛି, ବୁଝିପାରୁଛନ୍ତି? ଅର୍ଡ଼ର 18 ରୁଲ୍ 4 ବି ସେଇ କଥା କହିଛି, ବୁଝିଗଲା ନା? ସୁଟ୍ ଇନଷ୍ଟିଟ୍ୟୁଟ୍ ହେଇଗଲା, ହଁ କି ନାହିଁ? ଏବଂ ସୁଟ୍ ଇନଷ୍ଟିଟ୍ୟୁଟ୍ ହେଲା ପୂର୍ବରୁ ଯଦି ପ୍ଲେଣ୍ଟିଭ୍ ଚାହିଁବ କିଛି ତାକୁ ଆଡ଼ିସନାଲ୍ ରିଲିଫ୍ ମିଳିବା ଦରକାର, ଅର୍ଥାତ୍ ହଁ, ଯଦି ସେ ପାର୍ଟିସନ୍ ଫାଇଲ୍ କରୁଛି, ସପୋଜ୍ ଫର୍ ଏକ୍ଜାମ୍ପଲ୍ ନେଉଛି, ତା ଭିତରେ ଯଦି ସିଏ ଇଞ୍ଜଙ୍କସନ୍ ଫାଇଲ୍ କରିବ, ଯେମିତି ସେଇ ଜାଗା ଉପରେ କିଛି କନଷ୍ଟ୍ରକ୍ସନ୍ ନ ହଉ ବା କିଛି ପୋଖରୀ ବା ବାଉଣ୍ଡ୍ରି ନ ବୁଲାଯାଉ, ଏ ଦିଗରେ ଯଦି ଆଇଡ଼ିଆ ରଖିକି ଯଦି ପ୍ଲେଣ୍ଟିଭ୍ ସେ କ'ଣ କରିବ? ଜଣେଇବ କାହାକୁ? ଓକିଲକୁ। ତେଣୁ ଓକିଲ ବାବୁ କ'ଣ କରିବେ? ସେଠି ଏକ୍ସଟ୍ରା ଆଡ଼ିସନାଲ୍ ରିଲିଫ୍ ମାଗିବେ, ଯେଉଁଟା ଆପଣଙ୍କର order 39 rule 1, 2, 3 ଅନୁସାରେ ଯେଉଁଟା ଇଞ୍ଜଙ୍କସନ୍ ଆପଣ ଦେଖିବେ, perpetual injunction, temporary injunction, mandatory injunction, ଏସବୁ ଜିନିଷ ଅଛି, ସେଠି ସେଗୁଡ଼ା କରିବ। ଏବଂ ତାପରେ ଆପଣଙ୍କର ଫାଇଲ୍ କରିବ, ହଁ, ଇନଷ୍ଟିଟ୍ୟୁସନ୍ ଅଫ୍ the shoot, ଯେଉଁଟା ଅର୍ଡ଼ର 4 ଅନୁସାରେ ଆଉ ସେକ୍ସନ୍ 26 ଅନୁସାରେ ସିପିସିର। ତାପରେ କୋର୍ଟ ଏଠି ଦେଖିବ ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି ଅର୍ଡ଼ର 7 ଆଉ ରୁଲ୍ 9କୁ ଯଦି ଫଲୋ କରୁଛି, ତାହେଲେ ସବୁ ଠିକ୍ଠାକ୍ ଅଛି। ହଁ, ତାପରେ ଆଡ଼ମିସନ୍ କରିବ। ହଁ, ଏବଂ ଆପଣଙ୍କୁ କ'ଣ ହେବ ନା ଅର୍ଡ଼ର 4 ରୁଲ୍ 2 ଅନୁସାରେ କ'ଣ କରାଯିବ? ଗୋଟେ କେସ୍ ନମ୍ବର ଦିଆଯିବ। ଗୋଟେ କେସ୍ ନମ୍ବର ଆପଣଙ୍କ ପାଖକୁ ଆସିବ ଯେ ହେଉଛି ଜେନେରେଟ୍ ହେଲା ବୋଲି ଗୋଟେ କେସ୍ ନମ୍ବର ଦିଆଯିବ। ଯଦି ଠିକ୍ଠାକ୍ ନାହିଁ ଦେଖିଲା କିଏ? କୋର୍ଟ, ଯେ ସବୁ ଯାହା ସବୁ ଲେଖା ହେଇଛି ସବୁ ଭୁଲ ଭାଲ ଅଛି, ଏମିତି କିଛି ନାହିଁ ଯଦି ପ୍ରିଜ୍ୟୁମ୍ କଲା, ତାହେଲେ ସେଠି ଡାଇରେକ୍ଟ ଅର୍ଡ଼ର 7 ରୁଲ୍ 11 ଅନୁସାରେ କୋର୍ଟ ରିଜେକ୍ଟ ମଧ୍ୟ କରିଦେବ। ବୁଝିପାରୁଛ? ଯଦି ସଫିସିଏଣ୍ଟ ଗ୍ରାଉଣ୍ଡ ନାହିଁ କି କୋର୍ଟ ଫି ଦିଆ ହେଇନି କି କିଛି ରିଜନେବୁଲ୍ ଗ୍ରାଉଣ୍ଡସ୍ ଦେଖିଲା, ତାହେଲେ ସେଠି ମଧ୍ୟ କୋର୍ଟ ସୁମୋଟୋ, ହଁ, ଅର୍ଡ଼ର 7 ରୁଲ୍ 11 ଅନୁସାରେ ତାକୁ ରିଜେକ୍ଟ କରିଦେବ। ବୁଝିହେଲା? ତାପରେ ଆସିବ, ଯଦି ରିଜେକ୍ଟ ନ କଲା, ଅର୍ଡ଼ର 7 ରୁଲ୍ 9 ଅନୁସାରେ ତାକୁ ପ୍ରୋସିଡ଼ିଂ ଆଡ଼ମିସନ୍ କଲା, ତାକୁ ଜେନେରେଟ୍ ହେଲା, ତାର ନମ୍ବର ଜେନେରେଟ୍ ହେଲା, ତାପରେ କ'ଣ କରାଯିବ? ନେକ୍ସଟ ପ୍ରୋସିଡ଼ିଂ କ'ଣ ହେବ? କ'ଣ ହେବ? ସମନ ଯିବ। ବୁଝିଗଲା? ସମନ କେମିତି ଯିବ ନା ସମନ କାହା କତି ଯିବ? ଏଠି ଯେହେତୁ ପ୍ଲେଣ୍ଟିଭ୍ କେସ୍ ଫାଇଲ୍ କରିଛି, ବାଦୀ, ତେଣୁ ପ୍ରତିବାଦୀ କତି ଯିବ ଓବିୟସ୍। ତେଣୁ ଆପଣଙ୍କର ଏଇଟା ସେକ୍ସନ୍ 27, 28, 29 ଅଫ୍ ସିପିସିରେ ଆସିଗଲା। ତା ସହିତ ଆପଣଙ୍କର ଅର୍ଡ଼ର 5 ରୁଲ୍ 9 ଅନୁସାରେ ସମନ ପଠେଇବ କିଏ? କୋର୍ଟ। ଆଉ ଦେଖିନେବା, 27 କହିଲା ସମନ୍ସ ଟୁ ଡିଫେଣ୍ଡାଣ୍ଟସ୍। 28 ଆପଣଙ୍କର କହୁଛି summons to defendants where the defendant resides outside of the state. ସେମିତି 29 ଆପଣଙ୍କର କହିଲା କ'ଣ? ସର୍ଭିସ୍ ଅଫ୍ ସମନ୍ସ। ବୁଝିପାରୁଛ? ଫରେନ୍ ସମନ୍ସ ଯେଉଁଟା କହୁଛନ୍ତି, ବାହାର ଦେଶରେ ଅଛି। ବୁଝିଗଲା? ତାପରେ ସମନ ଗଲା, କିନ୍ତୁ ଡିପେଣ୍ଡାଣ୍ଟ ଆସିଲା ନାହିଁ। ଗୋଟାଏ ଡେଟ୍ରେ ଆଇଲା ନାହିଁ, ଦ୍ୱିତୀୟ ଡେଟ୍ରେ ଆଇଲା ନାହିଁ, ତିନିଟା ଡେଟ୍ରେ ଆଇଲା ନାହିଁ। ଏମିତି ଯଦି ଚାରି ପାଞ୍ଚଟା ଡେଟ୍ରେ ନ ଆସେ, ତାହେଲେ ସେଠି ଏକ୍ସପାର୍ଟି ହେଇଯିବ। ତାମାନେ ପ୍ଲେଣ୍ଟିଭ୍ ତରଫରୁ କେସ୍ଟା ଆସିଯିବ ବା ପ୍ଲେଣ୍ଟିଭ୍ ଏକ ସାଇଡ଼୍, ୱାନ୍ ସାଇଡ଼୍ ହେଇଯିବ ଏବଂ ପ୍ଲେଣ୍ଟିଭ୍ ଜିତିଯିବ। ପ୍ଲେଣ୍ଟିଭ୍କୁ କହିବ କୋର୍ଟ କ'ଣ, ତମେ ତରଫରୁ କୁହ କ'ଣ କ'ଣ ହେଇଛି। ତେଣୁ ପ୍ଲେଣ୍ଟିଭ୍ ଯାହା ତା ନା ତା ମନ ଇଚ୍ଛା ସେ କହିଗଲା, ସେଇ ଅନୁସାରେ ତାକୁ କ'ଣ ହେବ? ଜଜମେଣ୍ଟ ଶୁଣାଇ ଦିଆଯିବ। ବୁଝିଗଲା? ଆଉ ଯଦି ସମନ ଗଲା ପରେ, ଯେଉଁଟା ଆପଣଙ୍କର ଅର୍ଡ଼ର 5, ଯେଉଁଟା ସର୍ଭିସ୍ ଅଫ୍ ସମନ ରୁଲ୍ 9 ଅନୁସାରେ ଯେତେ ସମନ ପଳେଇଲା ଏବଂ ପଳେଇଲା ପରେ ଯଦି ଡିପେଣ୍ଡାଣ୍ଟ ଆସିକି ମିନ୍ ଟାଇମ୍ରେ ଆସିକି କୋର୍ଟରେ ହାଜର ହେଲା, ହଁ, ବା ତାର ପ୍ଲିଡର୍ସ ଆପଏଣ୍ଟମେଣ୍ଟ କଲା, ମାନେ ତାର ଯଦି ପ୍ଲିଡର୍ସକୁ ଆପଏଣ୍ଟମେଣ୍ଟ କଲା, ତାହେଲେ କ'ଣ ହେଲା ନା କେସ୍ ଚାଲିବ, କଣ୍ଟିନ୍ୟୁ କରିବ, କେସ୍ ଚାଲିବ, ହିୟରିଂ ହେବ, ହଁ କି ନା ନାହିଁ? ସାକ୍ଷୀ ହେବ, ସାକ୍ଷୀମାନେ ଆସିବେ, ସାକ୍ଷୀ କ୍ରସ୍ ଏକ୍ଜାମିନେସନ୍ ହେବ, ଏମିତି ସବୁ ଚାଲିବ, ହଁ କି ନାହିଁ? ତାପରେ ଲାଷ୍ଟକୁ ଜଜମେଣ୍ଟ ପ୍ରୋନାଉନ୍ସ କରିବ କିଏ? କୋର୍ଟ। ବୁଝିହେଲା? ତେଣୁ ଯଦି ଏଠି ଦୁଇଟା ଭଲସେ ବୁଝନ୍ତୁ, ଯଦି ଏକ୍ସପାର୍ଟି ହେଇଗଲା କିଏ? ଡିପେଣ୍ଡାଣ୍ଟ, ହଁ, ଆଉ ଏକ୍ସପାର୍ଟି ଅନୁସାରେ କ'ଣ ହେଲା? ଏକ୍ସପାର୍ଟି ଅନୁସାରେ ଅର୍ଡ଼ର ନେବା ପାଇଁ କି ଅପେକ୍ଷା କରିଛି କିଏ? ଆପଣଙ୍କର ପ୍ଲେଣ୍ଟିଭ୍। ବୁଝିହେଲା? ଏବଂ ତାପରେ କ'ଣ ହେଇଛି ନା କିନ୍ତୁ ଏକ୍ସପାର୍ଟି ଅର୍ଡ଼ର ହେଇନି, ଏକ୍ସପାର୍ଟି ଜଜମେଣ୍ଟ ପାସ୍ ହେଇନି, କିନ୍ତୁ ଏକ୍ସପାର୍ଟି ହେଇଯାଇଛି। ସମନ ଦେଲା ପରେ, ବାରମ୍ବାର ସମନ ଦେଲା ପରେ ଯେତେବେଳେ ଆସିନି ଏବଂ ଏକ୍ସପାର୍ଟି ହିୟରିଂ ଚାଲିଛି, ଗୋଟା ଦୁଇଟା ଡେଟ୍ ଗଲାଣି, ତାପରେ ଯଦି ଆପଣଙ୍କର କ'ଣ ହେଲା ନା ଡିପେଣ୍ଡାଣ୍ଟ ଆସିକି ହାଜର ହେଲା, ବୁଝିପାରୁଛନ୍ତି, ଜଜମେଣ୍ଟ ପୂର୍ବରୁ, ଏକ୍ସପାର୍ଟି ଜଜମେଣ୍ଟ ପୂର୍ବରୁ ଯଦି ହାଜର ହେଲା, ତାହେଲେ ଏବଂ ରିଜନେବୁଲ୍ ଯଦି ଗ୍ରାଉଣ୍ଡସ୍ ଦର୍ଶେଇଲା ଯେ ଏଇ କାରଣ ପାଇଁକି ସେ ଆସିପାରିଲା ନାହିଁ, ବୁଝିପାରୁଛନ୍ତି, ତାପରେ କୋର୍ଟ ତାକୁ ମଧ୍ୟ ଟାଇମ୍ ଦେବ, ତାକୁ ଆଲାଉ କରିବ, ତାର କନସିଡର କରିବ, ହଁ, ଏବଂ ତାକୁ ମଧ୍ୟ ତାକୁ ଆଲାଉ କରିବ ଯେ ତମେ କ'ଣ କର, ଦିଅ କ'ଣ ତମ ରିଟିନ୍ ଷ୍ଟେଟମେଣ୍ଟ ଦିଅ। ଅର୍ଡ଼ର 8 ଅନୁସାରେ ତାକୁ ରିଟିନ୍ ଷ୍ଟେଟମେଣ୍ଟ ଡିପେଣ୍ଡାଣ୍ଟକୁ ଦେବାକୁ ହେବ। ବୁଝିପାରିଲେ? ଆଉ ଅର୍ଡ଼ର 8 ରୁଲ୍ 1ରେ ଯେଉଁଟା ରିଟିନ୍ ଷ୍ଟେଟମେଣ୍ଟ କଥା ଏଠି କହିଲା, ବୁଝିପାରୁଛ? ଯେତେବେଳେ ଅଭିଯୋଗ ପତ୍ର କ'ଣ କ'ଣ ସେ ତମ ନାଁରେ ଅଭିଯୋଗ କରିଛି ଏବଂ ତମେ ତାକୁ କ'ଣ ରିଟିନ୍ ଷ୍ଟେଟମେଣ୍ଟ ତମର ଦିଅ, ତାପରେ ସୁଟ୍ କ'ଣ କରିବ? କଣ୍ଟିନ୍ୟୁ କରିବ। ବୁଝିଗଲା, ହଁ କି ନାହିଁ? କିନ୍ତୁ ଯଦି ଏକ୍ସପାର୍ଟି ଅର୍ଡ଼ର ଶୁଣିକି ଜଜମେଣ୍ଟ ଯଦି ଦେଇଦେଲା କୋର୍ଟ, ତାପରେ ସେଠି ଅଲଗା ପ୍ରୋଭିଜନ ଲାଗିବ। ବୁଝିଗଲା? ହିୟରିଂ ଚାଲିଲା, ସାକ୍ଷୀମାନଙ୍କୁ ଡକାଯିବ, ସାକ୍ଷୀମାନଙ୍କର କ୍ରସ୍ ଏକ୍ଜାମିନେସନ୍ ହେବ, ଯେଉଁଟା ପ୍ରୋସିଜର ଅଛି କୋର୍ଟ ତାକୁ ସବୁ ଫଲୋ କରାଯିବ। ଯଦି ଏଠି ଦେଖାଗଲା ଏଠି ଆପଣଙ୍କର ଆଡ଼ଭୋକେଟ୍ ଯଦି ଠିକ୍ ଡକୁମେଣ୍ଟ ବା କିଛି ଭୁଲଭାଲ କରିଦେଇଛି, ଡକୁମେଣ୍ଟସ୍ କିଛି ଭୁଲ ଜିନିଷ ଦେଇଛି ବା ତାର କିଛି ଭୁଲଭାଲ ଲେଖିଦେଇଛି, ବୁଝିପାରୁଛନ୍ତି, ତାହେଲେ ତାକୁ ଆମେଣ୍ଡମେଣ୍ଟ କରିବା ପାଇଁକି ତାକୁ ଅର୍ଡ଼ର 6 ରୁଲ୍ 17କୁ ଫଲୋ କରିବାକୁ ପଡ଼ିବ। ଆମେଣ୍ଡମେଣ୍ଟ ଅଫ୍ ପ୍ଲିଡ଼ିଙ୍ଗସ୍, ପ୍ଲିଡ଼ିଂ କଲେ ପ୍ଲେଣ୍ଟିଭ୍ ହେଉ ବା ଡିପେଣ୍ଡାଣ୍ଟ ହେଉ, ସେଠି ଆପଣଙ୍କର ଅର୍ଡ଼ର 6 ରୁଲ୍ 17କୁ ଫଲୋ କରିବେ। ଯଦି କିଛି ଭୁଲଭାଲ କରିଦେଇଛନ୍ତି ପ୍ଲିଡ଼ିଂରେ ବା ତାଙ୍କର ଭୁଲଭାଲ କିଛି ଲେଖିଦେଇଛନ୍ତି ପ୍ଲେଣ୍ଟରେ, ସେଥିପାଇଁ ତାକୁ ଆମେଣ୍ଡମେଣ୍ଟ ସଂଶୋଧନ କରାଯିବ। ବୁଝିପାରୁଛନ୍ତି? 17 ରୁଲ୍ 1 ଅନୁସାରେ ମଧ୍ୟ ଜଣେ ଆଡ଼ଭୋକେଟ୍ ଚାହିଁଲେ ସେ କ'ଣ କରିପାରିବ? ତାକୁ ଟାଇମ୍ ନେଇପାରିବ। Court may grant time adjourn hearing, କିଛି ଟାଇମ୍ ଗ୍ରାଣ୍ଟ କରିପାରେ, ବୁଝିପାରୁଛ? ତା ମାନେ ନୁହେଁ ବାରମ୍ବାର ଟାଇମ୍ ଦେବ। ଏଠି କେଉଁଠି ନା ପ୍ଲେଣ୍ଟିଭ୍ ଆଉ ଡିଫେଣ୍ଡାଣ୍ଟଙ୍କ ପାଇଁ, ବୁଝିଗଲା? ତାପରେ ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ସବୁ ଦିଆଯିବ। କାହାର? ସାକ୍ଷୀମାନଙ୍କର। ଏଠି କ'ଣ କରିବ ନା ପ୍ଲେଣ୍ଟିଭ୍, ହଁ, ଆଉ ଡିଫେଣ୍ଡାଣ୍ଟ ଏଠି ଲିଷ୍ଟ ଅଫ୍ ଡକୁମେଣ୍ଟ ସବୁ ଦେବେ ସାକ୍ଷୀମାନଙ୍କର। ଅର୍ଡ଼ର 16 ରୁଲ୍ 1(1)(a) ଅନୁସାରେ କ'ଣ ହେବ ନା ସାକ୍ଷୀମାନଙ୍କୁ ଯଦି ଯେଉଁ ସମନ ଯିବ, ବୁଝିପାରୁଛନ୍ତି? ହଁ, ସିଏ ଆସିକି କିଛି ସମୟ ଲାଗିବ। ସାକ୍ଷୀମାନେ ସମନ ଯିବ, ସେମାନେ ଆସିବେ, ସେମାନେ କିଛି ସାକ୍ଷୀମାନେ ନା, ହଁ, ତାଙ୍କୁ କିଛି ସେଥିପାଇଁ ଟିକେ ସମୟ ଲାଗିଯାଏ, ବୁଝିପାରୁଛନ୍ତି? ସାକ୍ଷୀମାନଙ୍କୁ ସମନ ଯିବ କେଉଁଟା ଆପଣଙ୍କର ଅର୍ଡ଼ର 6 16 ରୁଲ୍ 1 ଆଉ ରୁଲ୍ 1Aରେ ଏଇ ପ୍ରୋଭିଜନ୍ ରହିଛି। ସାକ୍ଷୀମାନଙ୍କୁ ସମନ ଯିବ, ସେମାନେ ଆସିବେ, ସେମାନେ ଆସିବା ପାଇଁ କିଛି ସମୟ ଲାଗେ, ଏଇଠି କିଛି ସମୟ ଆପଣଙ୍କର ଚାଲିଯାଏ, ବୁଝିପାରିଲେ? ତେଣୁ ସାକ୍ଷୀମାନେ ଆସିଲେ, ତାପରେ ହିୟରିଂ ଚାଲିବ, ବୁଝିପାରିଲେ? ତେଣୁ ହିୟରିଂ କରିବେ କ'ଣ? ଉଭୟ ବାଦୀ ଆଉ ପ୍ରତିବାଦୀର ଓକିଲ ଜଜ୍କୁ ଶୁଣେଇବେ ନିଜ ନିଜ ତରଫକୁ ଜିତେଇବା ପାଇଁକି ବା ନିଜ ନିଜ ତରଫର କ୍ଲାଏଣ୍ଟସ୍ ମାନଙ୍କୁ ଜିତେଇବା ପାଇଁକି। ତାପରେ ଏଠି କ'ଣ ହେବ? ଗୋଟେ ଫାଇନାଲ ହିୟରିଂ ଆପଣଙ୍କୁ ଦେବ। ଅର୍ଡ଼ର କ'ଣ ହେଲା? ସିପିସିର ଅର୍ଡ଼ର 20ରେ ଆଉ ସେକ୍ସନ୍ 33 ଅନୁସାରେ ସେଟା କ'ଣ ହେବ ନା ଜଜମେଣ୍ଟ ପ୍ରୋନାଉନ୍ସ କରିବ, ଜଜମେଣ୍ଟ ଆଣ୍ଡ ଡିକ୍ରି ପ୍ରୋନାଉନ୍ସ କରିବ, ଗୋଟେ ରିଟିନ୍ ଆକାର ଦେବ, ବୁଝିପାରୁଛନ୍ତି? ହଁ, the formal expression of an adjudication ତ ନେଇବ କିଏ? ଆପଣଙ୍କର କୋର୍ଟ, ଯାହାକୁ ଆମେ ଜଜମେଣ୍ଟ ବା ଡିକ୍ରି ବୋଲି କହିଥାଉ, ବୁଝିହେଲା? ତାପରେ ଯଦି କିଛି ତା ଦେହରେ ଆଗ୍ରିଭ୍ଡ ହେଇଗଲେ, ଯିଏ ହାରିଗଲା ସେ କ'ଣ କରିବ? ପୁଣି ହାୟର କୋର୍ଟକୁ ଯିବ। ତେଣୁ ସେଥିପାଇଁ ଆପଣଙ୍କର ସେକ୍ସନ୍ 96, 97, 98, ଯେଉଁଟା ଅପିଲ ପ୍ରୋଭିଜନ୍ ମଧ୍ୟ ରହିଛି। ଓକେ ଗାଇସ୍, ଏଇଟା ହେଲା ଆପଣଙ୍କର ବେସିକ୍ ଆଇଡ଼ିଆ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ସବସ୍କ୍ରାଇବ୍ କରିବେ। ଆଉ ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଆଣିବି ସମସ୍ତଙ୍କ ପାଇଁ। ଏବଂ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଏଇ ସେକ୍ସନକୁ ଯଦି ଆପଣ ପ୍ରଥମ ଫଲୋ କରିକି ତା ବିଷୟକୁ ଟିକେ ଯାଉ, କାରଣ ସିପିସି ହେଉଛି ଗୋଟେ ଭାଷ୍ଟ ଜିନିଷ, ପ୍ରଶାନ୍ତ ମହାସାଗର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆ ଭିତରୁ ଯଦି ଆମେ ବି କିଛି ଜାଣିନୁ, ବୁଝିପାରିବା, ବା ଏମିତି କୁହାଯିବ ଯେକୌଣସି ଏକ୍ସପର୍ଟ ଥିଲେ ବି ସିଏ ବି କିଛି ସମ୍ପୂର୍ଣ୍ଣ ଜାଣିନାହାନ୍ତି, ଭାଷ୍ଟ ଜିନିଷ। ତେଣୁ କିଛି କିଛି ଜାଣିବା ପାଇଁ ଗଲେ କିଛି କିଛି ପାର୍ଟ ଅନୁସାରେ ଆପଣ ଯଦି ପଢ଼ି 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 ପଢ଼ିକି ଯିବେ, କିଛି କିଛି ବୁଝିବେ କେମିତି ତାର ପ୍ରୋସିଡ଼ିଂ କ'ଣ, କେମିତି କ'ଣ ଚାଲିଛି, ତାପରେ ଆପଣ କ'ଣ ହେଇପାରିବେ? ଆପଣ ଫଣ୍ଡାମେଣ୍ଟାଲ ଜିନିଷଟା କ୍ଲିୟର ହେଇପାରିବେ, ଯାହାଫଳରେ ଆପଣ ପ୍ରାକ୍ଟିସ୍ ଲାଇନ୍ ହେଉ ବା ଆପଣଙ୍କର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେ ବାବଦରେ ହେଉ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। Okay, thanks for watching my video.